Hello everyone, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳର 1 ନମ୍ବରରୁ 4 ନମ୍ବର ଯାଏଁ ଡିସ୍କସନ୍ କରିସାରିଥିଲେ। ବର୍ତ୍ତମାନ ଆମେ 5 ନମ୍ବରରୁ ଶେଷ ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ 5 ନମ୍ବରରୁ ଶେଷ ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ପ୍ରଥମେ ଦେଖିବା 5 ନମ୍ବର। 5 ନମ୍ବରରେ କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ। କାହା କାହା ମଧ୍ୟରେ? କେତେ କୋଶ୍ଚିନ୍ ଦେଇଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି ପାର୍ବତ୍ୟ ଭୂମି, ସମତଳ ଭୂମି। ହେଲା ତ, ପାର୍ବତ୍ୟ ଭୂମି କାହାକୁ କୁହାଯାଏ ନା ସମୁଦ୍ର ପତନରୁ ଅଳ୍ପ ଉଚ୍ଚତା ବିଶିଷ୍ଟ ପାହାଡ଼ ଆଉ ପର୍ବତକୁ କ'ଣ କୁହାଯାଏ? ପାର୍ବତ୍ୟ ଭୂମି। ଠିକ୍ ଅଛି, ସମୁଦ୍ର ପତନରୁ, ଏଇଟା ଅଳ୍ପ କାଟିଦିଅ, ସମୁଦ୍ର ପତନରୁ ଉଚ୍ଚତା ବିଶିଷ୍ଟ ବା ଉଚ୍ଚରେ ଥିବା ପାହାଡ଼ ଆଉ ପର୍ବତ ଗୁଡ଼ିକୁ ପାର୍ବତ୍ୟ ଭୂମି କୁହାଯାଏ। ତେବେ ସମତଳ ଭୂମି କାହାକୁ କୁହାଯାଏ? ସମୁଦ୍ର ପତନରୁ ଅଳ୍ପ ଉଚ୍ଚରେ ଥିବା ସମପ୍ରାୟ ଭୂମିକୁ କ'ଣ କୁହାଯାଏ? ସମତଳ ଭୂମି। ଠିକ୍ ଅଛି, ସମୁଦ୍ର ପତନରୁ ଅଳ୍ପ ଉଚ୍ଚରେ ଥିବା ସମପ୍ରାୟ ଭୂମି କ'ଣ କୁହାଯାଏ? ସମତଳ ଭୂମି। ଡବଲ ଏ ଯିବା। ଡବଲ ଏ କ'ଣ ଦେଇଛି? ପରିବାହିତ ମୃତ୍ତିକା ଆଉ ଅବକ୍ଷିପ୍ତ ମୃତ୍ତିକା। ପରିବାହିତ ମୃତ୍ତିକା ଆଉ ଅବକ୍ଷିପ୍ତ ମୃତ୍ତିକା। ପ୍ରଥମେ ଦେଖିବା ପରିବାହିତ ମୃତ୍ତିକା କାହାକୁ କୁହାଯାଏ। ଶିଳା କ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ଏକାଠି ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ପରିବାହିତ ମୃତ୍ତିକା କୁହାଯାଏ। ହେଲା, ଶିଳା କ୍ଷୟ ହେବା ପରେ ସେ କ୍ଷୟଜାତ ପଦାର୍ଥ ବା କ୍ଷୟଜାତ ଶିଳା ବିଭିନ୍ନ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହେଇକି ଅନ୍ୟତ୍ର, ମାନେ ଅନ୍ୟ ଜାଗାରେ ଯାଇକି ସଞ୍ଚିତ ହେଇକି ଯେଉଁ ମୃତ୍ତିକା ତିଆରି ହେଇଥାଏ, ସେ ମୃତ୍ତିକାକୁ କ'ଣ କୁହାଯାଏ? ପରିବାହିତ ମୃତ୍ତିକା। ଉଦାହରଣ ପଟୁ। ସେମିତି ଅବକ୍ଷିପ୍ତ ମୃତ୍ତିକା କାହାକୁ କୁହାଯାଏ? କେତେକ କ୍ଷୟକାରୀ ଶକ୍ତି ଦ୍ୱାରା ମୃତ୍ତିକା କ୍ଷୟପ୍ରାପ୍ତ ହୋଇ ବିକ୍ଷିପ୍ତ ଭାବରେ ଜମା ହେବାକୁ ଅବକ୍ଷିପ୍ତ କୁହାଯାଏ। ଠିକ୍ ଅଛି, ବିଭିନ୍ନ କ୍ଷୟକାରୀ ଶକ୍ତି ଦ୍ୱାରା ମୃତ୍ତିକା କ୍ଷୟ ହେଇକି ବିକ୍ଷିପ୍ତ ଭାବରେ ଜମା ହେବାକୁ କ'ଣ କୁହାଯାଏ ନା ଅବକ୍ଷିପ୍ତ ମୃତ୍ତିକା କୁହାଯାଏ। ଉଦାହରଣ ଲୋଏସ୍। ହେଲା, ଉଦାହରଣ ଲୋଏସ୍। ତ୍ରିପଲ ଯିବା, ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ। ଚିରହରିତ ଅରଣ୍ୟ କ'ଣ ନା ଚିରହରିତ ଅରଣ୍ୟ ଉଦ୍ଭିଦ ଗୁଡ଼ିକ ଅତି ଅତି ବୃଷ୍ଟି ଅଞ୍ଚଳରେ ଥିବାରୁ ସେଗୁଡ଼ିକ ବର୍ଷ ସାରା ଜଳଭାବର ସମ୍ମୁଖୀନ ହେଉନଥିବାରୁ ସେଗୁଡ଼ିକର ପତ୍ର ବର୍ଷ ସାରା ସବୁଜ। ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ହେଲା, ଏହି ଚିରହରିତ ଅରଣ୍ୟ ଗୁଡ଼ିକର ଉଦ୍ଭିଦ କ'ଣ ଯେ ଅତି ବୃଷ୍ଟି ହେଉଥିବା ଅଞ୍ଚଳରେ ବସବାସ କରନ୍ତି ଏବଂ ବର୍ଷ ସାରା ଯେହେତୁ ଜଳର ଅଭାବ ହୁଏନି ସେମାନଙ୍କୁ, ସେଥିପାଇଁ ସେମାନଙ୍କ ପତ୍ର କ'ଣ ଯେ ବର୍ଷ ସାରା ସବୁଜ ହେଇକି ରହିଥାଏ। ସେଥିପାଇଁ ଏହା କ'ଣ କୁହାଯାଏ ନା ଚିରହରିତ ଅରଣ୍ୟ କୁହାଯାଏ। ଏକ୍ଜାମ୍ପଲ୍ ଦେଇଛି କେତେକ କାଠ, ଆବୁଲମ, ମେହଗାନି, ରବର ଇତ୍ୟାଦି କ'ଣ ଯେ ଏଇ ଜଙ୍ଗଲର ଉଦାହରଣ, ଚିରହରିତ ଅରଣ୍ୟର ଉଦାହରଣ। ତାପରେ ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣମୋଚୀ ଉଦ୍ଭିଦ ଗୁଡ଼ିକ ବର୍ଷରେ ଏକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଶୁଷ୍କ ଋତୁରେ ଜଳ ଅଭାବରୁ ରକ୍ଷା ପାଇବା ପାଇଁ ସମସ୍ତ ପତ୍ର ଏକା ସଙ୍ଗେ ପତ୍ର ଝଡ଼ା ଦିଅନ୍ତି। ତେଣୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ହେଲା, ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଶୁଷ୍କ ଋତୁରେ ଜଳ ଅଭାବରୁ ରକ୍ଷା ପାଇବା ପାଇଁ ପତ୍ର କ'ଣ କରେ ନିଜ ଗଛ କ'ଣ କରେ ନିଜ ପତ୍ରକୁ ଝଡ଼ା ଦେଇଥାଏ। ହେଲା, ସେଥିପାଇଁ ଏହା କ'ଣ କୁହାଯାଏ ନା ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଏ। ଉଦାହରଣ ଦେଇଛି ଶାଳ, ପିଆଶାଳ, ଶିଶୁ ଇତ୍ୟାଦି ଗଛ କ'ଣ ଯେ ପର୍ଣ୍ଣମୋଚୀ ଉଦ୍ଭିଦ। ଠିକ୍ ଅଛି, ତାପରେ ଯିବା ଜୈବମଣ୍ଡଳ ଆଉ ବାରିମଣ୍ଡଳ। ଜୈବମଣ୍ଡଳ କ'ଣ ନା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଆଉ ବନ୍ୟପ୍ରାଣୀ ରହିଥାନ୍ତି, ତାହାକୁ ଜୈବମଣ୍ଡଳ କୁହାଯାଏ। ହେଲା, ଅଶ୍ମମଣ୍ଡଳ, ବାରିମଣ୍ଡଳ ଆଉ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ କି ପ୍ରାକୃତିକ ଉଦ୍ଭିଦ ଆଉ ବନ୍ୟପ୍ରାଣୀ ଆଉ ଆମେ ନିଜେ ବଞ୍ଚି ରହୁଛୁ, ତାହା କ'ଣ କୁହାଯାଏ? ଜୈବମଣ୍ଡଳ। ବାରିମଣ୍ଡଳ କାହାକୁ କୁହାଯାଏ? ପୃଥିବୀର ଶତକଡ଼ା 71 ଭାଗ ଜଳଭାଗ। ପୃଥିବୀର ସମସ୍ତ ସମାହାର ମହାସାଗର, ସାଗର, ହ୍ରଦ ବ୍ୟତୀତ ପାର୍ବତ୍ୟ ଅଞ୍ଚଳରେ ତୁଷାର ରାଶି ଆଉ ହିମବାହ, ନଦୀ ଓ କେନାଲ ପ୍ରବାହ ଦ୍ୱାରା ଭୂଗର୍ଭରେ ସତ ଜଳଙ୍କ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରୂପରେ ଥାଏ। ଏହି ସମସ୍ତ ଜଳରାଶି କ'ଣ କୁହାଯାଏ ନା ବାରିମଣ୍ଡଳ ବୋଲି କୁହାଯାଏ। ଠିକ୍ ଅଛି, ଏମାନେ କ'ଣ କୁହାଯାଏ? ବାରିମଣ୍ଡଳ। ହେଲା।
ଏବେ ଯିବା ଧାତବ ଖଣିଜ ଆଉ ଅଧାତବ ଖଣିଜ। ଧାତବ ଖଣିଜ କ'ଣ ନା ଯେଉଁ ଖଣିଜରେ ଧାତୁ ଥାଏ ତାହାକୁ ଧାତବ ଖଣିଜ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଲୌହପିଣ୍ଡ, ବକ୍ସାଇଟ୍, ମାଙ୍ଗାନିଜ୍ ଇତ୍ୟାଦି। ଏଇଟା କ'ଣ ଗୋଟେ ଗୋଟେ ଧାତୁ ପିଣ୍ଡ। ଅଧାତବ ପିଣ୍ଡ କ'ଣ ନା ଧାତୁ ନଥିବା ଖଣିଜ ପିଣ୍ଡକୁ କ'ଣ କୁହାଯାଏ ନା ଅଧାତବ ଖଣିଜ ପିଣ୍ଡ। ହେଲା, ଯେଉଁ ଖଣିଜ ପିଣ୍ଡରେ ଧାତୁ ନଥାଏ ତାହା କ'ଣ କୁହାଯାଏ ନା ଅଧାତବ ଖଣିଜ ପିଣ୍ଡ। ଏକ୍ଜାମ୍ପଲ୍ ଦେଇଛି ଚୂନ ପଥର, ଅଭ୍ର, ଜିପ୍ସମ୍ ଇତ୍ୟାଦି କ'ଣ ୟାର ଗୋଟିଏ ଗୋଟିଏ ଉଦାହରଣ। ତାପରେ ଯିବା ଖଣିଜ ଆଉ ଖଣିଜ ପିଣ୍ଡ। ଖଣିଜ ଆଉ ଖଣିଜ ପିଣ୍ଡ। ଖଣିଜ କ'ଣ ନା ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ସ୍ଥିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣ ଯୁକ୍ତ ବସ୍ତୁକୁ ଖଣିଜ କୁହାଯାଏ। ଠିକ୍ ଅଛି, ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ସ୍ଥିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁକୁ କ'ଣ କୁହାଯାଏ ନା ଖଣିଜ କୁହାଯାଏ। ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ ତାହାକୁ ଖଣିଜ ପିଣ୍ଡ କୁହାଯାଏ। ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ ତାହାକୁ ସେହି ଖଣିଜର ଖଣିଜ ପିଣ୍ଡ ନାମରେ ନାମିତ କରାଯାଏ। ହେଲା, ଯେଉଁ ଶିଳାରେ ଖଣିଜ ଥାଏ ତାକୁ କ'ଣ କୁହାଯାଏ? ଖଣିଜ ପିଣ୍ଡ କୁହାଯାଏ। ହେଲା, ତେବେ ସେ ଖଣିଜର ଖଣିଜ ପିଣ୍ଡ ନାମରେ କ'ଣ ତାକୁ ନାମିତ କରାଯାଏ। ତାପରେ ପାରମ୍ପରିକ ଶକ୍ତି ଆଉ ଅଣପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି କେଉଁଟା ନା ଯେଉଁ ଶକ୍ତି ବହୁ କାଳ ଧରି ସାଧାରଣ ଭାବରେ ବ୍ୟବହୃତ ହୋଇ ଆସୁଛି ତାହା କ'ଣ କୁହାଯାଏ? ପାରମ୍ପରିକ ଶକ୍ତି। ଏକ୍ଜାମ୍ପଲ୍ ଜାଳେଣୀ କାଠ, କୋଇଲା, ଖଣିଜ ତୈଳ, ଜଳବିଦ୍ୟୁତ ଶକ୍ତି। ଏଇଟା କ'ଣ ଗୋଟିଏ ଗୋଟିଏ ପାରମ୍ପରିକ ଶକ୍ତି। ଅଣପାରମ୍ପରିକ ଶକ୍ତି କେଉଁଟା ନା ପାରମ୍ପରିକ ଶକ୍ତି ଉତ୍ସର ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହୃତ ନୂତନ ଶକ୍ତି ଉତ୍ସ ଗୁଡ଼ିକୁ କ'ଣ କୁହାଯାଏ ନା ଅଣପାରମ୍ପରିକ ଶକ୍ତି ଉତ୍ସ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ସୌର ଶକ୍ତି, ପବନ ଶକ୍ତି, ଆଣବିକ ଶକ୍ତି, ଭୂତାପଜ ଶକ୍ତି। ହେଲା, VIII ଯିବା। ପ୍ରାକୃତିକ ଗ୍ୟାସ୍ ଆଉ ବାୟୋଗ୍ୟାସ୍ ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରାକୃତିକ ଗ୍ୟାସ୍ ମାନେ କ'ଣ ନା ପ୍ରାକୃତିକ ବାଷ୍ପ ପେଟ୍ରୋଲିୟମ ସହ ମିଶି ଭୂଗର୍ଭର ଶିଳା ସ୍ତରୀୟ ଶିଳା ମଧ୍ୟରେ ଥାଏ। ଏହାକୁ ପେଟ୍ରୋଲ ନିଷ୍କାସନ ସମୟରେ ଅଶୋଧିତ ତୈଳ ସହ ମିଶିଥିବା ଅବସ୍ଥାରେ କିମ୍ବା ସ୍ୱତନ୍ତ୍ର ନଳକୂପ ସାହାଯ୍ୟରେ ଭୂଗର୍ଭରୁ ଅଣାଯାଏ। ଏ ଯେଉଁ ପ୍ରାକୃତିକ ଗ୍ୟାସ୍ କ'ଣ ଯେ ପେଟ୍ରୋଲିୟମ ନିଷ୍କାସନ ସମୟରେ ଏହା କ'ଣ ଅଶୋଧିତ ତୈଳ ସହ ମିଶାଇକି ତାକୁ ଅଣାଯାଇଥାଏ କିମ୍ବା ସ୍ୱତନ୍ତ୍ର ନଳକୂପ ସାହାଯ୍ୟରେ ଭୂଗର୍ଭରୁ ଅଣାଯାଏ। ଏହା ଘରୋଇ ବାହାରକୁ ଇନ୍ଧନ ଆଉ କଳକାରଖାନାରେ ବ୍ୟବହୃତ ହୋଇଥାଏ। ଠିକ୍ ଅଛି, କେଉଁଟା? ପ୍ରାକୃତିକ ଗ୍ୟାସ୍। ବାୟୋଗ୍ୟାସ୍ ଜୈବିକ ପଦାର୍ଥ ଯଥା ଗୋବର, ମୃତ ଉଦ୍ଭିଦ, ପ୍ରାଣୀମାନଙ୍କର ଅଂଶ ଗୁଡ଼ିକୁ ଏକ କୁଣ୍ଡରେ ପକାଇଲେ ସେଗୁଡ଼ିକୁ ବ୍ୟାକ୍ଟେରିଆ ପଚାଇ ସଢ଼ାଇବା ଫଳରେ ସେଥିରୁ ମିଥେନ୍ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶ୍ରିତ ଗ୍ୟାସ୍ ନିର୍ଗତ ହୋଇଥାଏ, ତାହା କ'ଣ କୁହାଯାଏ? ବାୟୋଗ୍ୟାସ୍। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚିନ୍ କହିଛି ଭାରତର ରେଖାଙ୍କିତ ମାନଚିତ୍ରରେ ଦର୍ଶାଅ ଚନ୍ଦକା ହାତୀ ଅଭୟାରଣ୍ୟ, ବମ୍ବେ ହାଇ, କାର୍ବିଆଲ ଜାତୀୟ ଅରଣ୍ୟ, କାଜିରଙ୍ଗା ଜାତୀୟ ଅରଣ୍ୟ, ଗିର୍ ଜାତୀୟ ଅରଣ୍ୟ, କଳ୍ପକମ୍ ପରମାଣୁ ଶକ୍ତି କେନ୍ଦ୍ର, ରାଣା ପ୍ରତାପ ସାଗର, ନାଇକା ଆଣବିକ ଶକ୍ତି କେନ୍ଦ୍ର ଇତ୍ୟାଦି ଦର୍ଶାଇବା ପାଇଁ କହିଛି। ତ ଦେଖିଦିଅ, ଦର୍ଶାଯାଇଛି ଏଠାରେ। ଇଏ ହେଉଛି କାର୍ବିଆଲ ଜାତୀୟ ଅରଣ୍ୟ, ଇଏ ହେଉଛି କାଜିରଙ୍ଗା ଜାତୀୟ ଅରଣ୍ୟ, ଇଏ ଚନ୍ଦକା, ଇଏ କଳ୍ପକମ୍, ଇଏ ନଇଗା ଆଉ ଇଏ ଆମର ବମ୍ବେ ହାଇ। ହେଲା, ଗିର୍ ଜାତୀୟ ଅରଣ୍ୟ ଆଉ ଇଏ ରାଣା ପ୍ରତାପ ସାଗର। ଠିକ୍ ଅଛି, ଏଇ ଟାଇପ୍ର ମ୍ୟାପ୍ର କୋଶ୍ଚିନ୍ ତୁମର ପ୍ରତି ପରୀକ୍ଷାରେ ଆସୁଛି ଆଉ ଏଇ ପରୀକ୍ଷାରେ ମଧ୍ୟ ଆସିବ। ସେଥିପାଇଁ ମ୍ୟାପ୍କୁ ଭଲସେ ପ୍ରାକ୍ଟିସ୍ କରିଦେବ। ହେଲା, ମ୍ୟାପ୍ ଦେଇଥିବ ଆଉ କେତେକ ସ୍ଥାନ ଦେଇଥିବ, ସେ ସ୍ଥାନ ଗୁଡ଼ିକୁ ଚିହ୍ନଟ କର। ଠିକ୍ ଅଛି, ଏବେ ଯିବା 7 ନମ୍ବରକୁ। 7 ନମ୍ବର କ'ଣ ଦେଇଛି? କାରଣ ଦର୍ଶାଅ। ନଦୀ ଉପତ୍ୟକା ସମତଳ ଭୂମି ଗୁଡ଼ିକ ଉର୍ବର କାହିଁକି? କାହିଁକି ନା ନଦୀ ଉପତ୍ୟକା ଅଞ୍ଚଳ ନଦୀମାନଙ୍କ ଦ୍ୱାରା ପରିବାହିତ ଆଉ ଅବକ୍ଷିପ୍ତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ହେଲା, ସେ ମୃତ୍ତିକା କେମିତି ସୃଷ୍ଟି ହୋଇଥାଏ? ସେଇ ନଦୀ ଦ୍ୱାରା, ହେଲା, ସେଇ ନଦୀ ଦ୍ୱାରା ନଦୀ ଉପତ୍ୟକା ଅଞ୍ଚଳ ନଦୀମାନଙ୍କ ଦ୍ୱାରା ପରିବାହିତ ଆଉ ଅବକ୍ଷିପ୍ତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ହେଲା, ମୃତ୍ତିକା କିପରି ସୃଷ୍ଟି ହୋଇଥାଏ ନା ସେଇ ନଦୀ ଦ୍ୱାରା ପରିବାହିତ ଆଉ ଅବକ୍ଷିପ୍ତ ହେଇ କ'ଣ ଯେ ଏହି ସମତଳ ଭୂମି ମୃତ୍ତିକା କ'ଣ ଯେ ସୃଷ୍ଟି ହୋଇଥାଏ। ଏଥିରେ ମୁଖ୍ୟ ଶିଳାର ଖଣିଜ ଅଂଶ, ଜୈବାଂଶ ପ୍ରଚୁର ପରିମାଣରେ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଆଉ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ। ଏଥିରେ କ'ଣ ଯେ ଅଧିକାଂଶ ଖଣିଜ ଅଂଶ ଆଉ ଜୈବାଂଶ ଥିବାରୁ ଇଏ କ'ଣ ଯେ ଅତ୍ୟନ୍ତ ଉର୍ବର ଆଉ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ। ତାପରେ ଯିବା ପରିବାହିତ ମୃତ୍ତିକାର ଅନ୍ତଃଭୂମି ସହିତ ସାମଞ୍ଜସ୍ୟ ନଥାଏ। ହେଲା, ଦେଖ, ଶିଳା କ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ଗଚ୍ଛିତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଗୋଟେ ଶିଳା କ୍ଷୟ ହେବା ପରେ ସେ କ୍ଷୟଜାତ ଶିଳା କ'ଣ ହୁଏ ନା ପ୍ରାକୃତିକ ଉତ୍ସ ଦ୍ୱାରା, ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇକି ଅନ୍ୟତ୍ର ଗଚ୍ଛିତ ହୋଇଥାଏ। ଗଚ୍ଛିତ ହୋଇ କ'ଣ ଯେ ଗୋଟେ ନୂତନ ମୃତ୍ତିକା ସୃଷ୍ଟି ହୋଇଥାଏ। ଯେଉଁ ସ୍ଥାନରେ ସୃଷ୍ଟି ହୁଏ ସେଇ ସ୍ଥାନର ଅନ୍ତର୍ଭୂମି ସହିତ ତାର କିଛି ସାମଞ୍ଜସ୍ୟ ନଥାଏ। ଯେଉଁ ଜାଗାରେ ସେଇଟା ତିଆରି ହୁଏ ସେଇ ଜାଗାର ଭୂମି ସହିତ କ'ଣ ଯେ ତାର କ'ଣ କିଛି ସାମଞ୍ଜସ୍ୟ ନଥାଏ। ଠିକ୍ ଅଛି। ମନୁଷ୍ୟ ବ୍ୟବହାର ଯୋଗ୍ୟ ଜଳ ପୃଥିବୀର ଏକ ମୂଲ୍ୟବାନ ସମ୍ବଳ। କାହିଁକି ନା ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା ମାତ୍ର ଏକ ଭାଗ ମନୁଷ୍ୟର ବ୍ୟବହାରରେ ଲାଗିଥାଏ। ଆଉ ବାକି କ'ଣ ନା ମେଘ ହିସାବରେ, ଗ୍ଲେସିୟର ହିସାବରେ କ'ଣ ଯେ ସେମାନେ ଜମା ହେଇକି ଥାଆନ୍ତି। ମନୁଷ୍ୟ ଏହି ଜଳକୁ ପାନୀୟ, ରନ୍ଧନ, ପରିଷ୍କାର ପରିଚ୍ଛନ୍ନ, କୃଷି, ଶିଳ୍ପ, ବିଦ୍ୟୁତ ଶକ୍ତି, ଯାତାୟାତ ଆଉ ପରିବହନ ରୂପେ ବ୍ୟବହାର କରିଥାଏ। ତେଣୁ ଏହା ମନୁଷ୍ୟ ପାଇଁ ବହୁତ ବହୁତ ମୂଲ୍ୟବାନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ଉଦ୍ଭିଦର ପତ୍ର ଗୁଡ଼ିକ କଣ୍ଟାଯୁକ୍ତ କାହିଁକି? ଦେଖ, ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିକୃଷ୍ଟ ବୃକ୍ଷ ଆଉ କଣ୍ଟା ବୁଦାମାନ ଦେଖାଯାଏ। ଏଗୁଡ଼ିକର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ। ହେଲା, ଏମାନଙ୍କ ଚେର କ'ଣ ଯେ ଜଳ ପାଇବା ପାଇଁ କ'ଣ ଭୂମିର ଅଧିକ ଗଭୀରତା ପର୍ଯ୍ୟନ୍ତ ଯାଇଥାଏ। ଆଉ ୟାଙ୍କର ପତ୍ର କ'ଣ ଯେ କଣ୍ଟାଯୁକ୍ତ ହେଇଥାଏ। ଅଧିକ ଜଳୀୟ ବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ର କ'ଣ ହୋଇଥାଏ ନା ପୃଷ୍ଠ ଚିକଣ ଆଉ ପତ୍ର ଗୁଡ଼ିକ ମୋଟା ଆଉ କଣ୍ଟାଯୁକ୍ତ ହେଇଥାଏ। ଠିକ୍ ଅଛି। ଅଧିକ ଜଳୀୟ ବାଷ୍ପ ଯେଉଁ ନିର୍ଗତ ହେଉଛି ସେଥିରୁ ରକ୍ଷା ପାଇବା ପାଇଁ ତାଙ୍କର ପତ୍ର କ'ଣ ହେଇଥାଏ ନା ଚିକଣ ହେଇକି ମୋଟା ହେଇଥାଏ ଏବଂ କଣ୍ଟାଯୁକ୍ତ ହେଇଥାଏ, ଯାହାଫଳରେ ଏ ଜଳୀୟ ବାଷ୍ପ ତ୍ୟାଗଟା ଟିକେ କମିପାରିବ। ଭି ନମ୍ବର କ୍ୱେଶ୍ଚିନ୍ ଯିବା। ଭି ନମ୍ବରର ଆନ୍ସର୍ ଦେଖିବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳିଆ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ PDF ଯଦି ନିଜ ମୋବାଇଲରେ ପାଇବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ଠିକ୍ ଅଛି। ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ଏବେ ଦେଖିବା, ମୁଦ୍ରା ପ୍ରଚଳନରେ ତମ୍ବା ପରିବର୍ତ୍ତେ ବ୍ରୋଞ୍ଜ ଧାତୁ ବ୍ୟବହାର କରାଯାଏ କାହିଁକି? ନା କେତେକ ଧାତୁ ବହୁଳ ବ୍ୟବହାର ଫଳରେ ଭୂପୃଷ୍ଠରୁ ଏହାର ଗଚ୍ଛିତ ପରିମାଣ କମି ଆସୁଛି। ତମ୍ବା ଧାତୁର ଉତ୍ପାଦନ କମ୍ ଥିବାରୁ ବ୍ରୋଞ୍ଜ ଧାତୁକୁ ଏହାର ବିକଳ୍ପ ଧାତୁ ରୂପେ ମୁଦ୍ରା ପ୍ରଚଳନ କରାଯାଉଛି। ହେଲା, ଭୂପୃଷ୍ଠରେ କ'ଣ ଯେ ଏ ଯେଉଁ ଧାତୁ ଯାକ ଗଚ୍ଛିତ ହେଇକି ଅଛି ସେ ଯାକ କ'ଣ ଦିନକୁ ଦିନ ସରି ସରି ଆସୁଛି। ସେଥିପାଇଁ ତମ୍ବା ଧାତୁ ବଦଳରେ କ'ଣ ଯେ ବ୍ରୋଞ୍ଜ ଧାତୁରୁ ଏଇ ମୁଦ୍ରା ଯାକ ପ୍ରଚଳନ କରାଯାଉଛି। କୋଇଲାକୁ ଟିକେ ନେକ୍ସଟ କ୍ୱେଶ୍ଚିନ୍, କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ କାହିଁକି? କାହିଁକି କୁହାଯାଏ ନା ପୃଥିବୀ ଗର୍ଭରେ ପୋତି ହୋଇ ସୃଷ୍ଟି ହେଉଥିବାରୁ କୋଇଲା କ'ଣ କୁହାଯାଏ ନା ପୋତା ସୂର୍ଯ୍ୟାଲୋକ। ପୃଥିବୀ ଗର୍ଭରେ ଯେହେତୁ ସେ ପୋତି ହେଇକି ସେ ସୃଷ୍ଟି ହେଇଛି, ସେଥିପାଇଁ ତାକୁ କ'ଣ କୁହାଯାଏ ନା ପୋତା ସୂର୍ଯ୍ୟାଲୋକ। ଠିକ୍ ଅଛି। ଆଉ କ'ଣ କୁହାଯାଏ ନା ଏହାକୁ କୃଷ୍ଣ ହୀରକ ମଧ୍ୟ କୁହାଯାଏ। ନେକ୍ସଟ, ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣୀ ଅଧିକ ଉପଯୋଗୀ କାହିଁକି? କାହିଁକି ନା ପ୍ରଥମେ ଜୈବିକ ବର୍ଜ୍ୟବସ୍ତୁ, ଗୋବର, ମୃତ ଉଦ୍ଭିଦ, ପ୍ରାଣୀମାନଙ୍କର ଅଂଶବିଶେଷ ଏକ କୁଣ୍ଡରେ ପକାଇଲେ ସେଗୁଡ଼ିକୁ ବ୍ୟାକ୍ଟେରିଆ ପଚାଇ ସଢ଼ାଇବା ଫଳରେ ସେଥିରୁ ମିଥେନ୍ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶ୍ରିତ ଭାବରେ ନିର୍ଗତ ହୁଏ, ଆଉ ତାକୁ ଆମେ ଜାଳେଣୀ ରୂପେ ବ୍ୟବହାର କରିପାରିବା। ଠିକ୍ ଅଛି। ଏହି ଗ୍ୟାସ୍ ରନ୍ଧନ, ଆଲୋକ ପାଇଁ ବ୍ୟବହାର କରାଯାଏ ଏବଂ ଏହି ଗ୍ୟାସ୍ ସୃଷ୍ଟି କରିବା ପାଇଁ ମଫସଲ ଲୋକଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ୁନଥିବାରୁ ଏହା ଲୋକମାନଙ୍କ ଦ୍ୱାରା ଅଧିକ ଆଦୃତ ହୋଇଥାଏ। ହେଲା, ତ ଆଜି ଆମେ ଭୂ ସମ୍ବଳ, ଖଣିଜ ସମ୍ବଳ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ହେଲା, ଖଣିଜ ଶକ୍ତି ସମ୍ବଳର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି ତାହେଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସମସ୍ତ ନିକଟରେ ସେୟାର କରିଦେବେ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।